ପରମ୍ପରା ଆପଣମାନେ ଦେଖିପାରୁଛନ୍ତି, ଇଏ କିନ୍ନର ଆଖଡ଼ା, କିନ୍ନର ଗୋଷ୍ଠୀଙ୍କ ଦ୍ୱାରା ପାଳିତ। ମୋ ପିଲା ପୂଜା ଅଛି, ଏଠି ଝିଅ ଅଛନ୍ତି, ପିଲାମାନେ ଅଛନ୍ତି। ଆମେ ସମସ୍ତେ ଯେମିତି ମାଆଙ୍କୁ ଆଣିଥାଉ, ଅଳତା ସିନ୍ଦୁର ଲାଲି ଶଙ୍ଖା ପିନ୍ଧେଇ ଏବଂ ନିଜେ ପିନ୍ଧି ମଧ୍ୟ ବିଦା କଲାବେଳେ ମଧ୍ୟ ସିନ୍ଦୁର ପିନ୍ଧି ତାଙ୍କୁ ବିଦାୟ କରିଥାଉ। ନମସ୍କାର, ମୋ ନାଁ ସାଧନା ମିଶ୍ର ଆଣ୍ଡ ମୁଁ ଆଜି ବହୁତ ଖୁସି। ଆମର ନବରାତ୍ରି ପୂଜାର ସମାପ୍ତି ସରିଛି। ମାଆଙ୍କୁ ଆଜି ବିଦାୟର ପର୍ବ। ମାଆଙ୍କୁ ଆମେ କେବେ ହେଲେ ଜୀବନରୁ କେହି ବିଦାୟ କରିପାରିନାହାନ୍ତି। ମା ଜଗତ ଜନନୀ, ମା ହିଁ ସୃଷ୍ଟିର ପାଳନକର୍ତ୍ତା, ଆମକୁ ସୃଷ୍ଟି କରିଛନ୍ତି। ସମସ୍ତଙ୍କ ହୃଦୟରେ ମା ସବୁବେଳେ ଥାଆନ୍ତି, ମା କେବେ ବିଦାୟ ହୁଅନ୍ତିନି। ପୂଜା ସରିଛି, ସମାପ୍ତି ସରିଛି ଏବଂ ପୂଜା ପରେ ବିଧି ହିସାବରେ ମାଆକୁ ଆମେ ନେଇଯିବୁ ଏବଂ ସମର୍ପଣ କରିବୁ, ଜଳାଶୟରେ କରିବୁ। ଏବଂ ନବରାତ୍ରି ପୂଜାର ଉତ୍ସବ ଯେମିତି ଗୋଟେ ନିଆରା ଢଙ୍ଗରେ ଆସିଛି, 12 ବର୍ଷ ହେଲାଣି, ଆଜି ମୋର 13 ବର୍ଷ। ବହୁତ ପରମ୍ପରା ଆପଣମାନେ ଦେଖିପାରୁଛନ୍ତି, ଇଏ କିନ୍ନର ଆଖଡ଼ା, କିନ୍ନର ଗୋଷ୍ଠୀଙ୍କ ଦ୍ୱାରା ପାଳିତ। ମୋ ପିଲା ପୂଜା ଅଛି, ଏଠି ଝିଅ ଅଛନ୍ତି, ପିଲାମାନେ ଅଛନ୍ତି। ଆମେ ସମସ୍ତେ ଯେମିତି ମାଆଙ୍କୁ ଆଣିଥାଉ, ଅଳତା ସିନ୍ଦୁର ଲାଲି ଶଙ୍ଖା ପିନ୍ଧେଇ ଏବଂ ନିଜେ ପିନ୍ଧି ମଧ୍ୟ ବିଦା କଲାବେଳେ ମଧ୍ୟ ସିନ୍ଦୁର ପିନ୍ଧି ତାଙ୍କୁ ବିଦାୟ କରିଥାଉ। ମା ଜଗତଜନନୀ ସୃଷ୍ଟିର ପାଳନକର୍ତ୍ତା, ଆପଣମାନଙ୍କର ସମସ୍ତଙ୍କର ଶୁଭ ମନାସୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଓଡ଼ିଶା କିନ୍ନର ଆଖଡ଼ା ଏହି ପବିତ୍ର ଉତ୍ସବରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମା ଜଗତର କଲ୍ୟାଣ କରନ୍ତୁ ଏବଂ ଆପଣମାନେ ସମସ୍ତେ ଖୁସି ରୁହନ୍ତୁ। ଜୟ ମା ଦୁର୍ଗା।
ପୂଜା ପୃଷ୍ଟି କହୁଥିଲି। ଯେମିତି ଆମର ନବରାତ୍ରି ଆରମ୍ଭ ହୋଇଥିଲା, 9 ଦିନ ଯାକ ମାଆଙ୍କୁ ଆମେ ପୂଜା କରିଥିଲୁ। ମା ମଧ୍ୟ ଉପବାସ କରିକି ତାଙ୍କ ବାସସ୍ଥଳୀରେ ସେ ପୂଜା କରିଥିଲେ। ନବରାତ୍ରି ପାଇଁ 9 ଦିନ ନିଷ୍ଠୁର ଉପବାସ କରି ଜଗତର କେମିତି କଲ୍ୟାଣ ହଉ, ଜଗତ କେମିତି ସବୁବେଳେ ଭଲରେ ରହୁ, ପରିବାରରେ କେମିତି ସମସ୍ତଙ୍କର ଅସୁବିଧା ସମ୍ମୁଖୀନ ହେଉଥିବେ, ସମସ୍ତଙ୍କ ପାଇଁ ଶୁଭ ମନାସିକିରି ଆଜି ଏତେ ବଡ଼ ଯାତ୍ରା ଆରମ୍ଭ କରିଥିଲେ। ମାଆଙ୍କର ଆଜି ବିଦାୟ ସମୟ ହେଇଛି, ତେଣୁକରି ବିଦାୟ ସମୟରେ ସମସ୍ତେ ମନ ଦୁଃଖ ମଧ୍ୟ ଖୁସିରେ ମାଆଙ୍କୁ ବିଦାୟ ଦେଉଛନ୍ତି।
ଆଉ କ'ଣ କହିବେ, ଆଜି ଯୋଉ କିନ୍ନର ସମାଜ ତରଫରୁ ନବରାତ୍ରି ପାଳନ ହେଇକି ଆଜି ସିନ୍ଦୁର ଖେଳ, ସିନ୍ଦୁର ଖେଳ ଉପରେ କ'ଣ କହିବେ?
ସିନ୍ଦୁର ଖେଳ ଉପରେ, ନବରାତ୍ରି ଉପରେ ସିନ୍ଦୁର ଖେଳ ଉପରେ ମାଆଙ୍କୁ ଯେତେବେଳେ ଆମେ ଆଣିଥାଉ, ସିନ୍ଦୁର ଚନ୍ଦନ ଦେଇକି ଆଣିଥାଉ ଏବଂ ଗଲାବେଳେ ମଧ୍ୟ ସିନ୍ଦୁର ଚନ୍ଦନ ଦେଇକି ବିଦାୟ ଦେଉ। ସିନ୍ଦୁରଟା ଖାଲି ଆମର ନୁହଁ, ସିନ୍ଦୁରଟା ପ୍ରତ୍ୟେକ ନାରୀମାନଙ୍କ ପାଇଁ ହେଇଥାଏ। ମଧ୍ୟ ନାରୀମାନେ ସହାଗିନୀ ରହିବା ପାଇଁ ଆମେ ସିନ୍ଦୁରଟା ଯାତ୍ରାରେ ରଖିଥାଉ।
ଆଜି ଆପଣ ସିନ୍ଦୁର ଖେଳକୁ କେତେ ଉପଭୋଗ କଲେ?
ସିନ୍ଦୁର ଯାତ୍ରାରେ ବହୁତ ଉପଭୋଗ କରିଛୁ। ମନ ବି ବହୁତ ଦୁଃଖ, କିନ୍ତୁ ସିନ୍ଦୁର ଲଗେଇଲା ପରେ ମନର ପରିବର୍ତ୍ତନ ହେଇଛି ଆଉ ଆଗକୁ ବି ପରିବର୍ତ୍ତନ ହବ।
ହଁ, ଆମର ତ ସବୁ ବର୍ଷ ପରି ସିନ୍ଦୁର ଖେଳ ହୁଏ ଆଉ ଏଇଟା ତ ଗୋଟେ ଆମର ବିଧି, ଯୋଉଟା ଯେହେତୁ ଆମେ ନବରାତ୍ରି ଉପବାସ କରୁଛୁ, ଏଇଟା ଆମର ପରମ୍ପରା ଯେହେତୁ। ହଁ, ଖୁସି ଲାଗୁଛି। ହଁ, ଦୁଃଖ ତ ଆସିବ, ଯେହେତୁ ଆମେ 9 ଦିନ ଯାକ ମାଙ୍କ ପାଖରେ ରହି ପୂଜା କରିଥିଲୁ, ଉପବାସରେ ରହିଥିଲୁ, କଳସ ବୁଡ଼େଇଥିଲୁ, ସମସ୍ତେ ସଂକଳ୍ପ କରିଥିଲୁ। ବିଦାୟ ଦେଉଛୁ ମାନେ ଯେହେତୁ ଆମ ମାନଙ୍କ ମନରେ ଦୁଃଖ ବି ଅଛି, କିନ୍ତୁ କ'ଣ ଏହା ତ ଦବା ପାଇଁ, ବିଦାୟ ତ ଦେବା ପାଇଁ।
କଣ ଶୁଭେଚ୍ଛା, ମାନେ କଣ ଆପଣଙ୍କ କାମନା ଅଛି, ମାଆଙ୍କୁ କଣ ଜଣେଇବେ?
ମାଙ୍କ ପାଖରେ ତ ଏତିକି ପ୍ରାର୍ଥନା, ସମସ୍ତଙ୍କ ଓଡ଼ିଶାବାସୀ ସମସ୍ତଙ୍କ ମନସ୍କାମନା ପୂରଣ ହଉ ଏବଂ ସମସ୍ତଙ୍କୁ ମୋର ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।